ଫ୍ରେଣ୍ଡସ୍, ଜୟ ମା ସମଲେଇ, ସମସ୍ତଙ୍କୁ ମୋର ଜୁହାର। ଆଉ ଆଜି ହଉଛେ ଶନିବାର, ଟାଇମ୍ ହେଇଥିଲାନ ସନ୍ଧ୍ୟାର 6:30। ତ ଆମେ ରେଡ଼ି ହେଇକିରି ଯାଉଛୁଁ ଏଛେନ୍ ସମଲେଇ ମନ୍ଦିର। ସମଲେଇ ମନ୍ଦିରରେ ହଉଛି ନୁଆଁଖାଇ ଭେଟଘାଟ। ତ ଆର୍ୟନ, ମୁଇଁ ଆଉ ଛୋଟୁ ଇଟା ବାହାରିକିରି ଯାଉଛୁଁ।
ତ ଏଇଟା ଆମେ ଆସିଲୁନ ସମଲେଇ ମନ୍ଦିର। ଦେଖୁନ୍, ସାଉଣ୍ଡ ବି ଶୁଭୁଥିବା ଆଉ ନୁଆଁଖାଇ ଭେଟଘାଟ ଆରମ୍ଭ ହେଇଗଲାନ। ତ ଚାଲୁନ୍ ଆଗକେ ଦେଖମା, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
ମନ୍ଦିର ପାଖକେ ପହଞ୍ଚୁନ୍ ପହଞ୍ଚୁନ୍ ଷ୍ଟାର୍ଟ ହେଇଥିଲାନ। ତ ଏଛେନ୍ ଭିଡ଼ ହେଇ ବସଲେନ କେତନିଟେ। ତ ଆଜିର ଆସୁଛନ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଉ ବିଜେପି ଏମଏଲଏ ଜୟନାରାୟଣ ମିଶ୍ର ଆଉ ଅନ୍ୟାନ୍ୟ ବିଧାୟକ, ମନ୍ତ୍ରୀମାନେ ସମସ୍ତେ ଆସୁଛନ୍। ତ ଆଜି ପ୍ରଶାସନିକ ସ୍ତରରେ ସବୁ କଡ଼ାକଡ଼ି ବ୍ୟବସ୍ଥା ରହିଛେ। ତ ଦେଖୁନ୍, ହେନ ଚେକିଂ ଚାଲୁଥିଲେ ଆସିନି, ପର୍ସ ବେଗ୍ ମାନେ ଯେନ୍ଟା ଯିଏ ଯିଏ ନଉଛନ୍, ତ ଚେକିଂ କରିକିରି ଭିତରକେ ଏଣ୍ଟ୍ରି ଦଉଥିଲେ। ତ ଏଛେନ୍ ଦେଖୁନ୍, କେତନି ଭିଡ଼ ହେଇଗଲେନ। ଆଉ ସାଇଡ଼୍ ସାଇଡ଼୍ରେ ଅଛି ଏଇଟା ସବୁ ସ୍ମାର୍ଟ ବୋର୍ଡ଼ ମାନେ, ଯେନ୍ଟା କି ଦୁରିଆନୁ ବି ଜଣେ ଦେଖିପାରବା। ଆଉ ଷ୍ଟେଜ୍ ତ ବହୁତ ଦୂରେ ଅଛି ଦେଖୁନ୍। ଆଉ ସିଆଡ଼େ ବି ବହୁତ ଭିଡ଼ ଅଛନ୍, ପୁରା ଚେୟାର ଫୁଲ୍ ହେଇଯାଇଛେ। ତ ଆମେ ଇନ ଟିକେ ଠିଆ ହେଇକିରି ଦେଖିଲୁ, ତାରପରେ ପଛେ ଟିକେ ଆମକୁ ସିଟ୍ ମିଳିଲା, ତ ଇନ ବସିକିରି ଦେଖିଲୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କ ଲାଗି ଗୋଟେ ଜୋରଦାର କରତାଳିଟେ ହେଇଯାଉ।
रुको, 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 मैं वीडियो बना रही हूँ।
पीछे भी कोई है।
ବନ୍ଧୁଗଣ, ନୁଆଁଖାଇ ଗୋଟେ ଏମିତି ଜିନିଷ ହେ, ଇତାର ଅନ୍ତ ନାଇଁନ। ଆମର ସଂସ୍କୃତି, ଆମର ପରମ୍ପରା ଭିତରେ ଯେନ୍ ଗୋଟେ ମହତ୍ଵ ଦେଇଛେ, ଅନ୍ୟମାନେ ବୁଝି ନାଇଁ ପାରବା। ଯେନେ ଆମର ଛୁଆମାନେ ବାହ୍ୟ ଜଗତରେ ଅଛନ୍, ଯେନ୍ଟାକି କହୁଛନ୍ ପାଶ୍ଚାତ୍ୟ ଜଗତ, ଯେନ୍ଟା କି ପଶ୍ଚିମ ଓଡ଼ିଶାର ବାହାର ଛାଡ଼ିକିରା ଆମର ରାଜ୍ୟର ବାହାରେ ଯେ ନୁଆଁଖାଇ କାଏଁ, ଏଇ ନୁଆଁଖାଇର ଏତେ ମହତ୍ଵ କେନ୍ତା ହେ? ଯେନ୍ ମହତ୍ଵ କି ଗୋଟେ ସମାଜକେ ଜୁଡ଼ି ପାରିଲା, ଯେନ୍ ମହତ୍ଵ କି ଗୋଟେ ପରମ୍ପରାକେ ଜୁଡ଼ି ପାରିଲା, ଯେନ୍ ମହତ୍ଵ କି ଗୋଟେ ଉତ୍ସାହ, ଭାଇ ଭାଇ ଭିତରେ ଉତ୍ସାହ, ଅନ୍ୟମାନଙ୍କ ଭିତରେ ଉତ୍ସାହ, ସମସ୍ତଙ୍କ ଭିତରେ ଜୁଡ଼ି ପାରିଲା। ଏଇ ପ୍ରକାର ଏଇ ପଶ୍ଚିମ ଓଡ଼ିଶାର ମହତ୍ଵ ନୁଆଁଖାଇ ମା ସମଲେଇ ପୀଠ ହେ। ଏଇ ପୀଠରେ ଆଜି ମୁଇଁ ବି ସମ୍ବଲପୁର ମାଟି ତରଫରୁ, ପଶ୍ଚିମ ଓଡ଼ିଶା ତରଫରୁ ଏଇ ବାର୍ତ୍ତା କେବଳ ଆଜି ଉପସ୍ଥିତ ନୁହଁ, ସମସ୍ତଙ୍କୁ ମୁଇଁ ମୋ ନୁଆଁଖାଇ ଜୁହାର ଜଣାଉଛେ। ସବକେ ମା ସମଲେଇ ତାଙ୍କର ପନତକାନି ତଲେ ଏତେ ରଖୁ, ଏତେ ବାନ୍ଧିକି ରଖୁ ଯେ ସବୁଦିନେ ନୂଆ ନୂଆ ଲାଗୁଥିବା, ସବୁଦିନେ ନୂଆଖାଇ ବାଗି ଲାଗୁଥିବା, ସବୁଦିନେ ନୂଆ ଜୁହାର ବାଗି ଲାଗୁଥିବା, ସବୁଦିନେ ନୂଆ।
ଓଡ଼ିଶା ପ୍ରଦେଶର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ, ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ ଆଜ୍ଞା, ମାନ୍ୟବର ମନ୍ତ୍ରୀ ରବି ନାୟକ ଆଜ୍ଞା, ମାନ୍ୟବର ସମ୍ବଲପୁରର ଲୋକପ୍ରିୟ ବିଧାୟକ ଜୟନାରାୟଣ ମିଶ୍ର ଆଜ୍ଞା, ମାନ୍ୟବର ଭାରତୀୟ ଜନତା ପାର୍ଟିର ଆମର ସଭାପତି ମନମୋହନ ସାମଲ ମହାଶୟ, ମାନ୍ୟବର ବିଧାୟକ ରେଢ଼ାଖୋଲ ପ୍ରସନ୍ନ ଆଚାର୍ଯ୍ୟ ଆଜ୍ଞା, ମାନ୍ୟବର ସମସ୍ତ ମଞ୍ଚାସୀନ ବିଧାୟକ, ଆମନ୍ତ୍ରିତ ଅତିଥି, ସିଆନ ସୁଜନ ବ୍ୟକ୍ତି, ମାତୃଶକ୍ତି, ଗଣମାଧ୍ୟମର ପ୍ରତିନିଧି, ସବକୁ ମୋର ନୁଆଁଖାଇ ଭେଟଘାଟର ଜୁହାର।
ଜୟ ମା ସମଲେଇ। ଆଜି ନୁଆଁଖାଇ ଭେଟଘାଟ ଉତ୍ସବର ଅବସରରେ ମଞ୍ଚରେ ଉପସ୍ଥିତ ଥିବା ପଦ୍ମଶ୍ରୀ ହଳଧର ନାୟକଙ୍କର ଗୋଟିଏ କବିତାରୁ ନୁଆଁଖାଇ ଉପରେ ଏକ ଛୋଟ ସୁନ୍ଦର ପଂକ୍ତିରୁ ଆଜିର ଅଭିଭାଷଣ ମୋର ଆରମ୍ଭ କରିବା ପାଇଁ ଯାଉଛି। ଜିଇଛୁ ବେଲକେ ଆସି ଭାଇ ବନ୍ଧୁ, ହେମା ନୁଆଁଖାଇ ଭେଟ, ସଂସାର ଡର ଥି ବନ୍ଧୁ। ଏ ପବିତ୍ର ନୁଆଁଖାଇ ପରେ ଆଜି ମୁଁ ମା ସମଲେଇଙ୍କ ପବିତ୍ର ମାଟିରେ ପ୍ରଥମ ନୁଆଁଖାଇ ଭେଟଘାଟରେ ଆପଣ ସମସ୍ତଙ୍କ ଗହଣରେ ଉପସ୍ଥିତ ରହି ଅତ୍ୟନ୍ତ ଆନନ୍ଦିତ। ଗତ ବର୍ଷ ନୁଆଁଖାଇ ଦିନ ମୁଁ ଏଠାରେ ଉପସ୍ଥିତ ରହି ଓଡ଼ିଶାର ଚାଷୀ ଓ ଚାଷୀ ଭାଇ ଓ ଭଉଣୀମାନଙ୍କୁ ପିଏମ୍ କିଷାନ ପ୍ରାପ୍ତ ପ୍ରଦାନ କରିଥିଲି। ତେଣୁ ଆଜି ଯଦିଓ ମୁଁ ନୁଆଁଖାଇ ସେଇ ଦିନ ମୁଁ ଆସିନାହିଁ, କିନ୍ତୁ ଆଜି ଅଲଗା ଦିନରେ ନୁଆଁଖାଇ ଭେଟଘାଟରେ ମୁଁ ଆସିଛି। ଆଉ ଆଜି ଆପଣମାନେ ଏ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଦିବ୍ୟ କରିପାରିଛନ୍ତି। ଆଉ ସେଥିପାଇଁ ଆଜି ମଧ୍ୟ
ଆସୁଥିଲା, ତେଣୁ ଭଏସ୍ ଓଭର ଦେଇ ଦେଇଛେଁ। ଆଉ ପ୍ରଥମ କରି ତ ପଦ୍ମଶ୍ରୀ ହଳଧର ନାଗଙ୍କର କବିତାରୁ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ଆରମ୍ଭ କରିଥିଲେ। ଆଉ ନୂଆଖାଇର ପରମ୍ପରା ଗୋଟିଏ ସମୃଦ୍ଧ ପରମ୍ପରା ବୋଲି କହିଥିଲେ। ଆଉ ଚାଷୀମାନଙ୍କୁ ଧନ୍ୟବାଦ ଦେଇଥିଲେ କି ଆଜି ଇ ବ୍ୟସ୍ତତମ ସମୟରେ ଏଇଭଳି କାର୍ଯ୍ୟକ୍ରମ କରବାରଟା ଗୋଟିଏ ନିହାତି ଭାବେ ଗର୍ବର କଥା ଗୋଟିଏ ବୋଲି କହିଲେ। ଆଉ GST କମବାର୍ ଲାଗି ମଧ୍ୟବିତ୍ତ ପରିବାର ଲାଭ ପାଇପାରିବେ ବୋଲି କହିଥିଲେ। ଆଉ ଆଜି ଯେନ୍ ଧାନର ମୂଲ୍ୟ ବଢ଼ିଛେ, ସେଟା ହଉଛେ ମୋଦିଙ୍କର ପାଇଁ ହିଁ ବଢ଼ିଛେ। ଆଉ ପଶ୍ଚିମ ଓଡ଼ିଶାର ପ୍ରତି ଜିଲ୍ଲାରେ କେନ୍ତାକରି ଶିଳ୍ପ ବିକାଶ ହେବା, ସେଥିର୍ଲାଗି ରାଜ୍ୟ ସରକାର ଚିନ୍ତା କରୁଛନ୍ ବୋଲି ସବୁ ତାଙ୍କର ଅଭିଭାଷଣ ଦେଇଥିଲେ। ଆମେ ଭେଟ ପଡ଼ିଗଲୁ ଏଇଟା ଗୋଟେ ସାଙ୍ଗ ସାଙ୍ଗେ, ଆଉ ଛୋଟୁ ଅର୍ଣ୍ଣବ ଗୋଟେ ସାଙ୍ଗେ ପଢ଼ୁଛନ୍, କ୍ଲାସ୍ 1 ଗୋଟେ ସେକ୍ସନରେ। ତ ତାଙ୍କର୍ ଲାଗି ଆମେ ମା ମାନେ ବି ସାଙ୍ଗ ବନିଗଲୁ ଦୁଇ ଜଣ। ତ ତାଙ୍କୁ ଫେର୍ ଫୋନ୍ କଲୁ, ଛୋଟୁ ଖୁଜିଲା ଆଉ ଡାକ ଅର୍ଣ୍ଣବକେ କହିକିରି। ତ ତାଙ୍କୁ ଫୋନ୍ କଲୁ ବୋଲେ ସେମାନେ ଫେର୍ ଆସିଲେ।
One, two, one, two, three, four.
ପ୍ରସ୍ତୁତ କରୁଛନ୍ ପ୍ରତିଭା ଅନୁଷ୍ଠାନର କଳାକାରମାନେ, ଯେନ୍ମାନେ ସୁଦୂର କଳାହାଣ୍ଡିରୁ ଆସିଛନ୍। ଜୋରଦାର ତାଲି ମାରିକରି ସ୍ୱାଗତ କରମା ପ୍ରତିଭା କଳାହାଣ୍ଡିର କଳାକାରମାନଙ୍କୁ। ପ୍ରସ୍ତୁତ କରୁଛନ୍ ସିଙ୍ଗାରୀ ନୃତ୍ୟ।
କ୍ୟାମେରା ମିଶିକରି ରେଡି। ତୁମର ଶାଗୁଆ ଶାଗୁଆ ଚୁଡ଼ି। ନାଇଁ ବୋଲୁଛନ୍, କେନ୍ତା କରବ? ବିଲକୁଲ ନାଇଁ ବୋଲୁଛନ୍। ଓହୋ। ସମ୍ବଲପୁରିଆକୁ କିଏ ନାଇଁ ବୋଲବା, ଏନ୍ତା କେହି ନାଇନ, ବୁଝେ? ସମ୍ବଲପୁରିଆକୁ ମଧ୍ୟ ହଁ ବୋଲବାର୍ ଲାଗି ପଡ଼ବା, ହେ କି ନି?
ତ ଏଛେନ୍ ବାହାରମୁ ଆମେ ଘରକେ। ଆଉ ଟାଇମ୍ ହେଇଥିଲାନ 9:15। ପ୍ରୋଗ୍ରାମ ମାନେ ଟିକେ ଲେଟ୍ରେ ଷ୍ଟାର୍ଟ କଲେ, 8:15କେ, ତ ବେଶୀ ଟାଇମ୍ ଦେଖି ନାଇଁ ହୁଏ, ଘରକେ ଯିବାର୍କେ ବି ଲେଟ୍ ହେଇଯିବା କହିକିରି ଏତ୍କିରେ ଦେଖିଲୁ ଆମେ। ଆରୁ ଏଇଟା ଦେଖୁନ୍, ଫଟୋ ଟିକେ ଉଠାଲୁ ରାସ୍ତାରେ, ଆଉ ଫେର୍ ଏଛେନ୍ ଘରକେ ଯିମୁ। ତ ଆଜିର ଭିଡ଼ିଓଟା ଏତ୍କିରେ ମୁଇଁ ଏଣ୍ଡ କରୁଛେଁ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ନୂଆ ଥିବେ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଫେର୍ ନେଇକରି ଆସ୍ମି ନୂଆ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତେବେଳେ ଯାକ ରହିଲି, ଜୟ ମା ସମଲେଇ, ଜୁହାର।